Hello everyone, this is AK and welcome to my YouTube channel AK Solution. ଆଜି ଆମେ ଶିଖିବା ଏଲସିଏମ୍ର, ଭଗ୍ନାଂଶର ଏଲସିଏମ୍ ବା HCF କେମିତି ବାହାର କରିବା। ମାନେ ଯେକୌଣସି ଭଗ୍ନାଂଶର ଆପଣଙ୍କୁ କହିବ ଗସାଗୁ ବା ଲସାଗୁ ବାହାର କରିବା ପାଇଁ, ତ କେମିତି କରିବେ? ଆମେ ୟା ପୂର୍ବରୁ ନର୍ମାଲ ସଂଖ୍ୟାର HCF LCM ବାହାର କରିବା ଶିଖିଛେ। ସେଇଟା ଯଦି ଆପଣ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିଦେବେ। ଠିକ୍ ଅଛି। ଏଲସିଏମ୍ର ପାର୍ଟ 2, ପାର୍ଟ 1 ସରିଯାଇଛି, HCFର ଗୋଟେ ପାର୍ଟ କରାହେଇଛି। ଟୋଟାଲ୍ ତିନିଟା ଭିଡ଼ିଓ, ତିନିଟା ଯାକ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଟା ଦେଖିନେବେ। ଠିକ୍ ଅଛି। ଆଜି ପଢ଼ିବା ଭଗ୍ନାଂଶର HCF ବା LCM। ଠିକ୍ ଅଛି। ଦେଖନ୍ତୁ, ଭଗ୍ନାଂଶର ଲସାଗୁ ବା ଗସାଗୁ କେମିତି ବାହାର କରିବେ। ଯେକୌଣସି ଭଗ୍ନାଂଶ ଦେଇଥିବ, ମନେକର ଏମିତି କୋଶ୍ଚିନ୍ ଦେଇଥିବ, 7/15, 6/25, 9/35ର LCM କେତେ, ଏମିତି ବାହାର କରିବା ପାଇଁ। ତ ଏ ଟାଇପ୍ ଭଗ୍ନାଂଶ, ଏଗୁଡ଼ା ସବୁ ଭଗ୍ନାଂଶ। ଏ ଭଗ୍ନାଂଶର ଲସାଗୁ ବା ଗସାଗୁ କେମିତି ବାହାର କରିବେ, ତା ପାଇଁ ଗୋଟେ ସୂତ୍ର ରହୁଛି। ଦେଖନ୍ତୁ, ପ୍ରଥମ ଲସାଗୁ ପାଇଁ ସୂତ୍ର ଉପରଟା, ଭଗ୍ନାଂଶର ଲସାଗୁ ଯଦି ପଚାରିଲା, ଆପଣ ଲବର ଲସାଗୁ କରିଦେବେ, ହରର ଗସାଗୁ କରିଦେବେ। ଯଦି ଲସାଗୁ ପଚାରିଲା, ଲବର ଲସାଗୁ ବାହାର କରିବେ, ତା ତଳକୁ ଅଲ୍ଟରନେଟ୍ କରିବେ, ଲସାଗୁ ପରେ ତଳଟା ଗସାଗୁ, ହରର ଗସାଗୁ କରିବେ। ଯଦି ଭଗ୍ନାଂଶର ଗସାଗୁ ପଚାରିଲା, ଲବର ଗସାଗୁ କରିବେ, ହରର LCM କରିବେ, ତାର ଓଲଟାଟା କରିବେ। ଠିକ୍ ଅଛି। ଏଇଟା ଅଲ୍ଟରନେଟ୍ କରିବେ। ଯଦି ଲସାଗୁ ପଚାରିଲା, ଉପରଟା ଲସାଗୁ କରିବେ, ତଳଟା ଗସାଗୁ କରିବେ। ଯଦି ଗସାଗୁ ପଚାରିଲା, ଉପରଟା ଗସାଗୁ କରିବେ, ତଳଟା ଲସାଗୁ କରିବେ। ଠିକ୍ ଅଛି। ଉପରଟା ଲବ, ତଳଟା ହର। ଆପଣମାନେ ଏଇଟା ଶିଖିଥିବେ ଆଗରୁ। ମନେକର 3/5 ହେଇଯିବ। ଏ 3/5ରେ 3 ହେଇଯିବ ଲବ, 5 ହେଇଯିବ ହର। ଠିକ୍ ଅଛି। ଯଦି ଲସାଗୁ ପଚାରିଲା, 3ର ଲସାଗୁ ବାହାର କରିବେ, 5ର ଗସାଗୁ ବାହାର କରିବେ। ଠିକ୍ ଅଛି। ଯଦି ଗସାଗୁ ପଚାରିଲା, 3/5ର, 3ର ଗସାଗୁ କରିବେ, 5ର ଲସାଗୁ କରିବେ। ଠିକ୍ ଅଛି। ଠିକ୍ ଅଛି। ଏହାର ଯଦି କୋଶ୍ଚିନ୍ ଆଲୋଚନା କରିବେ, ଆପଣମାନଙ୍କ ପୁରା ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ଏହାକୁ ନେଇକି ପ୍ରଥମେ ଆମେ ଲସାଗୁର କୋଶ୍ଚିନ୍ ଆଲୋଚନା କରିବା। ଆପଣ ଯଦି ଚାହୁଁଛନ୍ତି, ଏଟାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। 7/15, 6/25, 9/35ର LCM କେତେ? ଠିକ୍ ଅଛି। ତ LCM ପଚାରିଲା। ମୁଁ LCM ପାଇଁ ସୂତ୍ର କ'ଣ କହିଥିଲି ଦେଖନ୍ତୁ। LCM ପାଇଁ ସୂତ୍ର ହେଉଛି ଲବର LCM Bai ହରର HCF। ଠିକ୍ ଅଛି। ଯଦି LCM ପଚାରିଲା, ଉପରଟା LCM ନେବେ, ତଳଟା HCF ନେବେ, HCF। ଠିକ୍ ଅଛି। ଲସାଗୁ ପଚାରିଛି, ଲବର LCM, ହରର HCF ନେଇଯିବେ। ଲବ କେତେ ଅଛି ଦେଖନ୍ତୁ, 7 6 9 ଅଛି। 7 6 9ର କେମିତି ବାହାର କରିବେ ଆପଣ? 7 6 9, ଏଇଟା ଆପଣ LCM ବାହାର କରିବା ପାର୍ଟ 1 ପାର୍ଟ 2 ଶିଖି ଯାଇଛନ୍ତି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ଠିକ୍ ଅଛି। ତାହେଲେ ଆପଣମାନେ ବୁଝିପାରିବେ LCM ବା HCF କେମିତି ବାହାର କରାଯାଏ। ଠିକ୍ ଅଛି। ଆମେ ବାହାର କରିବା ବର୍ତ୍ତମାନ 7 6 9ର LCM ବାହାର କରିବା। ତ LCM ପାଇଁ କ'ଣ କରିବା ଦେଖନ୍ତୁ। ପ୍ରଥମେ ଏ ଦୁଇଟି ସଂଖ୍ୟାକୁ ନେଇଯିବା। ଏ ଦୁଇଟି ସଂଖ୍ୟା କେଉଁ ସଂଖ୍ୟାରେ ଭାଗ କଲେ ଉଭୟ ସଂଖ୍ୟା ଭାଗ ହୋଇଯିବ? 3ରେ ଭାଗ କରା, 3 ବଡ଼ ସଂଖ୍ୟା, ଏ ଦୁଇଟା ସଂଖ୍ୟା କାଟିପାରିବ। ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଦେଇଯିବା। ଠିକ୍ ଅଛି। 3 ଦୁଗୁଣେ 6, 3 ତିରିକି 9, ଯେକୌଣସି ଗୋଟିଏ ସଂଖ୍ୟାକୁ କାଟିଦେବା। 3 ତିରିକି 9। ତାପରେ ୟାକୁ ୟାକୁ ଗୁଣିଦେବା, 6 ତିରିକି 18। ଏଠି ଅଛି କେତେ? 7। ବର୍ତ୍ତମାନ କେତେ ରହିଲା? 7 18 ରହିଲା। 7 18କୁ ଏ ଦୁଇଟି ସଂଖ୍ୟାକୁ ଯେକୌଣସି ଗୋଟିଏ ସଂଖ୍ୟା କାଟି ପାରିବେନି ତ ଆଉ ଭାଗ ହେଇପାରିବନି, ଡାଇରେକ୍ଟ ଗୁଣିଦେବେ। ଠିକ୍ ଅଛି। 7 ଗୁଣନ 18 କରିଦେବେ। 7 ଗୁଣନ 18 କେତେ ହେଇଯିବ? 126। 7 ଅଷ୍ଟା 56, 4 ରଖିଲା 5, 7 7, 7 5 12, 126 ହେଇଗଲା। ତ LCM କେତେ ଆସିଲା ଆମର? LCM କେତେ ଆସିଲା? LCM ଆସିଲା 126। ଠିକ୍ ଅଛି। HCF ବାହାର କରିବା। HCF କେତେ? HCF କାହାର? ହରର। ହର କେତେ ଅଛି? 15, 25, 35। 15, 25 ଆଉ 35 ଅଛି। ଠିକ୍ ଅଛି। ଆର HCF ବାହାର କର। ଗସା କ'ଣ କରିବା? କେଉଁ ବଡ଼ ସଂଖ୍ୟା ନେଲେ ଏ ସମସ୍ତ ସଂଖ୍ୟାକୁ ଭାଗ କରିପାରୁଥିବ ବା କାଟି ପାରୁଥିବ, ସେଇଟା ହେଇଯିବ ଗସାଗୁ। କେଉଁ ବଡ଼ ସଂଖ୍ୟା ନେବା ଏ ସମସ୍ତ ସଂଖ୍ୟା କାଟି ପାରୁଥିବ? 5। 5ର ଆଉ ବଡ଼ ସଂଖ୍ୟା ନେଇପାରିବେ କି ନାହିଁ? 5 3 15, 5 5 25, 5 7 35। ସମସ୍ତ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇଯିବ, ସେଇଟା ହେଇଯିବ HCF। 5 ଦ୍ୱାରା ଭାଗ ହେଇଯିବ, ତେଣୁ 5 ହେଇଯିବ HCF। ଠିକ୍ ଅଛି। ତ ଲବର LCM କେତେ ଆସିଲା ଆମର? 126। ହରର HCF, ହର ଏଇଟା 15, 25, 35, ଏଟା HCF କେତେ ଆସିଲା? 5। ତ ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି। ଆନ୍ସର୍ କେତେ ହେଇଗଲା? 126/5 ହେଇଗଲା। ଏହାକୁ ମଧ୍ୟ ଆପଣ କାଟିପାରିବେ। 5 କେତେ? 25, 25 ପଞ୍ଚା 125, 1, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ମାନେ ବହୁତ ସର୍ଟକଟ୍। ଆପଣ ଯଦି LCM HCFଟା ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଖିଦେବେ, ଆପଣ ସହଜରେ ବୁଝିପାରିବେ। ଠିକ୍, ଆପଣ ଏଇଟା ବାହାର କରିବା ଶିଖିଗଲେ ଆରାମସେ ଏଇ ସୂତ୍ରରେ ପକାଇଦେବେ। ଯଦି ଲସାଗୁ ପଚାରିଲା, ଲବର ଲସାଗୁ ବାଇ ହରର ଗସାଗୁ କରିଦେବେ। ଠିକ୍ ଅଛି, ଆପଣମାନଙ୍କର ଆନ୍ସର୍ ଆସିଯିବ। ଠିକ୍ ସେଭଳିଆ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, 9/10, 12/25, 8/35, 21/40ର LCM କେତେ ପଚାରିଲା। ଠିକ୍ ଅଛି, LCM ପଚାରିଲା ତ ଆପଣ LCM ପାଇଁ ସୂତ୍ର କ'ଣ? ଲବର LCM Bai ହରର HCF କରିଦେବେ। ଠିକ୍ ଅଛି, ତ ଏଠି ଲବ କେତେ ଅଛି ଦେଖନ୍ତୁ, 9, 12, 18, 21, ଏଇଟା ହେଇଯିବ ଲବ 9, 12, 18, 21। ଏହାର ଆମେ LCM ବାହାର କରିବା। LCM ପାଇଁ କ'ଣ ସୂତ୍ର ଦେଖନ୍ତୁ, କୌଣସି ବଡ଼ ସଂଖ୍ୟା ସାନ ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି କି ଦେଖନ୍ତୁ, 18 ଭାଗ ହେଇଯାଉଛି 9 ଦ୍ୱାରା, ତେଣୁ 9କୁ କାଟିଦେବେ, 9କୁ ଭୁଲିଯିବେ। ଠିକ୍ ଅଛି, ବର୍ତ୍ତମାନ ରହିଲା 12, 18, 21। ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଆପଣ ନେଇଯିବା। ଏଇ ଦୁଇଟି କେଉଁ ସଂଖ୍ୟା ନେଲେ ଏଇ ଦୁଇଟାକୁ କାଟିପାରିବ? 6, 6 ବଡ଼ ସଂଖ୍ୟା ଦୁଇଟା ଯାକ କାଟିପାରିବ। 6 ଦୁଣେ 12, 6 ତିରିକି 18, ଯେକୌଣସି ଆମେ ଗୋଟେକୁ କାଟିଦେବା, ମନେକର 18କୁ କାଟିଦେବା, 6 ତିରିକି 18। ତାପରେ ଏଇ ଦୁଇଟା ଗୁଣିଦେବା, 12 ତିରିକି 36, ଏଇଟା ଅଛି 21, ଦୁଇଟା ରହିଲା। ଠିକ୍ ଅଛି, ଦେଖନ୍ତୁ କେଉଁ ସଂଖ୍ୟା ରହିଲା, 36 ଆଉ 21 ରହିଲା। ଏଇ ଦୁଇଟି ସଂଖ୍ୟାକୁ କେଉଁ ସଂଖ୍ୟା କାଟିପାରିବ? ଉଭୟ ସଂଖ୍ୟା କେଉଁ ସଂଖ୍ୟା ଭାଗ କରିପାରିବ? ବଡ଼ ସଂଖ୍ୟା ତ 6 ତ ହେଇପାରିବନି, 6 36 କାଟିବ, 21 କାଟିପାରିବନି, ତ ସାନ ସଂଖ୍ୟା ନେଇଯିବା। ସାନ ସଂଖ୍ୟା ଉଭୟ ସଂଖ୍ୟା କାଟିପାରିବ, କେଉଁ ସଂଖ୍ୟା ଦେଖନ୍ତୁ, 3, 3 କେ 3, 3 ଦୁଣେ 6, 12 ତିରିକି 36, 12ର ଭାଗ ହେଇଯାଉଛି 3, ଆଉ 3ରେ ୟାକୁ କାଟିଲେ 7 ହେଇଯାଉଛି। ଆମେ ଯେକୌଣସି ଗୋଟିଏ କାଟିବା, ମନେକର ୟାକୁ କାଟିବା, 3 ସତା 21। ଠିକ୍ ଅଛି, ତାପରେ ଏଇ ଦୁଇଟାକୁ ଗୁଣିଦେବା, 7 ଛକ 42, 2 ରଖିନେଲା 4, 7 ତିରିକି 21, 21 4 25, କେତେ ଆସିଲା? 252। 252 ଆମର LCM ଆସିଗଲା। ଠିକ୍ ଅଛି, LCM କେତେ ଆସିଗଲା? 252। HCF ବାହାର କରିବା। HCF ପାଇଁ ହରର HCF, ହର 10, 25, 35, 40। ଠିକ୍ ଅଛି, 10, 25, 35, 40 ଅଛି। କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଏ ସମସ୍ତ ସଂଖ୍ୟା ଭାଗ ହେଇଯିବ, ସେଇଟା ହେଇଯିବ HCF। ଦେଖନ୍ତୁ, 5 ସମସ୍ତ ସଂଖ୍ୟାକୁ ଭାଗ କରିପାରିବ, 5 ଦୁଣେ 10, 5 ପଚା 25, 5 ସତା 35, 5 ଅଷ୍ଟା 40। ତ ୟାର HCF କେତେ ହେଇଯିବ? 5। ଠିକ୍ ଅଛି, 252 ବାଇ କେତେ ଆସିଲା? 252 ବାଇ 5 ଆସିଲା, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ଏମିତି ବାହାର କରିବେ। ନେକ୍ସଟ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍, ଆମେ LCM କଲେ ବର୍ତ୍ତମାନ କରିବା HCF ବା ଗସାଗୁ କରିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, 7/9, 14/15, 7/10ର HCF ବା ଗସାଗୁ କେତେ ପଚାରିଲା। ଗସାଗୁ ପାଇଁ ସୂତ୍ର କ'ଣ ଦେଖନ୍ତୁ, ଲବର ଗସାଗୁ ନେଇଯିବେ। ବର୍ତ୍ତମାନ ଲବର ଗସାଗୁ ବା HCF Bai ହରର LCM ବା ଲସାଗୁ। ଠିକ୍ ଅଛି, ଏମିତି କରିବେ। ଲବର ଯଦି ଗସାଗୁ ପଚାରିଲା ଲବର ଗସାଗୁ ନେବେ, ଯଦି ଲସାଗୁ ପଚାରିଲା ଲବର ଲସାଗୁ ନେବେ। ଠିକ୍ ଅଛି, ବର୍ତ୍ତମାନ ଗସାଗୁ ପଚାରିଛି, ଲବର ଗସାଗୁ ନେବା, 7 14 7, ଗସାଗୁ କେତେ ଅଛି? 7, ସରି ଲବ କେତେ ଅଛି? 7 14 ଆଉ 7 ଅଛି, 14 ଆଉ 7, ଏହାର ଗସାଗୁ ବାହାର କରିବେ। ଠିକ୍ ଅଛି, ଏ ତିନୋଟି ଯାକ ସଂଖ୍ୟାକୁ କେଉଁ ସଂଖ୍ୟା ଭାଗ କରିପାରିବ, କେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଇପାରିବ, ସେଇଟା ହେଇଯିବ ଗସାଗୁ। ଏ ତିନିଟା ଯାକ ସଂଖ୍ୟା 7 ଦ୍ୱାରା ଭାଗ ହେବ, 7 କେ 7, 7 ଦୁଗୁଣେ 14, 7 କେ 7। ଠିକ୍ ଅଛି, ତେଣୁକରି ଏହାର HCF କେତେ ହେବ ବା ଗସାଗୁ କେତେ ହେବ? 7। 7 ହେଇଗଲେ ଗସାଗୁ। ହରର LCM, ହର କେତେ ଅଛି? 9 15 10 ଅଛି, 9 15 ଆଉ 10 ଅଛି। ଠିକ୍ ଅଛି, ଏହାର ଆମେ LCM ବାହାର କରିବା। ତ କ'ଣ କରିବା? ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ନେଇଯିବା। ଠିକ୍ ଅଛି, ପ୍ରଥମେ ଏ ଦୁଇଟି ସଂଖ୍ୟାକୁ ନେଇଯିବା ଆମେ, ଯେକୌଣସି ଦୁଇଟା ଆପଣ ନେଇପାରିବେ, ମୁଁ ଏଇ ଦୁଇଟାକୁ ନେଇଗଲି ପ୍ରଥମେ। ଏ ଦୁଇଟା ସଂଖ୍ୟା କେଉଁ ସଂଖ୍ୟା କାଟିପାରିବ? 5, 5 ତିରିକି 15। ଠିକ୍ ଅଛି, ତିରିକି 15, 5 ଦୁଗୁଣେ 10, ମୁଁ ଏହାକୁ କାଟିଦେଲି, 5 ଦ୍ୱାରା ଦୁଇଟା ସଂଖ୍ୟା ଭାଗ ହେଇଯାଉଛି, ଗୋଟେ ସଂଖ୍ୟା କାଟିଦେଲି, 5 ତିରିକି 15, ଯେକୌଣସି ଗୋଟିଏ କାଟିଦେବା, 3 ହେଲା, ୟାକୁ ଗୁଣିଦେବେ, 10 ତିରିକି 30, ଆଉ ଗୋଟେ ସଂଖ୍ୟା ଅଛି 9, 9 ଆଉ 30 ରହିଲା। ଠିକ୍ ଅଛି, ରହିଲା କେତେ ସଂଖ୍ୟାଟେ? 9 ଆଉ 30 ରହିଲା। ଏଇ ଦୁଇଟି ଯାକ ସଂଖ୍ୟାକୁ କେଉଁ ସଂଖ୍ୟା ଭାଗ କରିପାରିବ? କେଉଁ ବଡ଼ ସଂଖ୍ୟାଟା ଏଇ ଦୁଇଟି ଯାକ ସଂଖ୍ୟାକୁ ଭାଗ କରିବ? କେଉଁ ସଂଖ୍ୟା? 3 ହିଁ। 3 ତିରିକି 9, 3 ଦଶମ 30। ଆମେ ଯେକୌଣସି ଗୋଟିଏ ସଂଖ୍ୟା କାଟିଦେବା, ମନେକର 30କୁ ମୁଁ କାଟିଦେବି, 3 ଦଶମ 30। ତାପରେ ଏଇ ଦୁଇଟାକୁ ଗୁଣିଦେବା, 9 ଦଶମ 90। 90 ହେଇଗଲା କ'ଣ? LCM। ଠିକ୍ ଅଛି, 7 ହେଇଯାଇଛି HCF। 90 LCM ଆସିଲା। ହରର LCM କେତେ ଆସିଲା? 90। 7 ବାଇ 90, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ଏଇଭଳିଆ ଭାବରେ କରିବେ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 8 ବାଇ 24, 12 ବାଇ 30, 24 ବାଇ 60ର HCF କେତେ? ଠିକ୍ ଅଛି, ତ କ'ଣ କରିବେ? HCF ପଚାରିଲା ମାନେ ଆମର ସୂତ୍ର କ'ଣ? ଯଦି ଗସାଗୁ ପଚାରିଲା, ଲବର ଗସାଗୁ ନେବେ, ଲବର HCF ହରଣ ହରର LCM, ଏଇଟା ହେଲା ସୂତ୍ର। ଠିକ୍ ଅଛି, ତ ଏଠି ଲବ କ'ଣ କ'ଣ ଅଛି ଦେଖନ୍ତୁ, 8, 12 ଆଉ 24 ଅଛି ଲବ। 8, 12 ଆଉ 24, 8, 12, 24 ଅଛି ଲବ। ଆମେ ଲବର HCF ନେବା। HCF ପାଇଁ କ'ଣ କେଉଁ ସଂଖ୍ୟା ଏମିତି ନେବା ଏ ତିନୋଟି ଯାକ ସଂଖ୍ୟାକୁ ଭାଗ କରିପାରିବ? 8 ହେବନି, ତ କ'ଣ କରିବା ଆମେ? ଦେଖନ୍ତୁ, ଛୋଟ ସଂଖ୍ୟାରେ ଫ୍ୟାକ୍ଟର କରିବା ବା ଛୋଟ ସଂଖ୍ୟା ଏମିତି ବି ଆମେ ଜାଣିଦେବା 4 ଦ୍ୱାରା ଭାଗ ହେଇଯାଉଛି। 4 ଦୁଣା 8, 4 ତିରି 12, 4 ଛକ 24 ହେଇଯାଉଛି। ଠିକ୍ ଅଛି, ତ ୟାର HCF କେତେ ହେଲା? 4 ଆସିଗଲା। HCF କେତେ ଆସିଲା? 4। ଠିକ୍ ଅଛି, HCF 4 ଆସିଲା। LCM, ହରର LCM, ହର ଗୁଡ଼ାକ କେତେ? 24, 30 ଆଉ 60। 24, 30 ଆଉ 60 ଅଛି। ଏହାର LCM ପାଇଁ କ'ଣ କରିବା ଆମେ? ଦେଖନ୍ତୁ, ଏ ତିନୋଟି ଯାକ ସଂଖ୍ୟାକୁ ଏ ପ୍ରଥମେ କେଉଁ ଯେକୌଣସି ଦୁଇଟି ନେଇଯାଅ, ଏଇ ଦୁଇଟି ସଂଖ୍ୟାକୁ କେଉଁ ସଂଖ୍ୟା କାଟି ପାରିବ? 10, 10 ତିରିକି 30, 10 ଛକ 60, ସରି, 30 ହିଁ କାଟିପାରିବ, କାହିଁକି 30 ଦ୍ୱାରା ଭାଗ ହେଇଯାଉଛି। 30 କେ 30, 30 ଦୁଣେ 60 ହେଇଯାଉଛି। ଠିକ୍ ଅଛି, LCM ପାଇଁ କ'ଣ କରାଯିବ ଦେଖନ୍ତୁ ଆପଣ। LCM ପାଇଁ ଏ ଦୁଇଟା ନେବେନି। ବଡ଼ ସଂଖ୍ୟାଟି ଯଦି ଭାଗ ହେଇଯାଉଛି ସାନ ସଂଖ୍ୟା ଦ୍ୱାରା, ତାହେଲେ ସେ ସାନ ସଂଖ୍ୟା ଆମେ ଭୁଲିଯିବା। ଏ 30 ଦ୍ୱାରା ଭାଗ ହେଇଯାଉଛି 60ଟା, ତେଣୁ 30କୁ ଆମେ ଭୁଲିଯିବା। 30 ଦୁଗୁଣେ 60, 30ଟା ଭାଗ ହେଇଯାଉଛି 60, 60ଟା 30 ଦ୍ୱାରା ଭାଗ ହେଇଯାଉଛି, ତେଣୁ 30କୁ ଆମେ ଭୁଲିଗଲେ। ରହିଲା କେତେ? 24କୁ 60। ଏ ଦୁଇଟି ସଂଖ୍ୟା କେଉଁ ସଂଖ୍ୟା କାଟିପାରିବ ଦେଖନ୍ତୁ, କେତେ ରହିଲା ଦେଖନ୍ତୁ ଆପଣ, 24 ଆଉ 60 ରହିଲା। ଏ ଦୁଇଟି ସଂଖ୍ୟା କେଉଁ ସଂଖ୍ୟା କାଟିପାରିବ? 12 ଦୁଗୁଣେ 24, 12 ପଞ୍ଚା 60, 12 ସଂଖ୍ୟାଟି କାଟିପାରୁଛି। ଯେକୌଣସି ଗୋଟିଏ କାଟିଦେବ। ମନେକର ମୁଁ 24, 12 ଦୁଗୁଣେ 24, ଠିକ୍ ଅଛି, 12 ପଞ୍ଚା 60, ମୁଁ 24କୁ କାଟିଦେଲି, ଦୁଇଟା ଯାକ 12 ଦ୍ୱାରା ଭାଗ ହେଇଯାଉଛି, ଏଟାକୁ ଗୁଣିଦେବେ, 60 ଦୁଇ ଗୁଣେ 120, 60 ଦୁଇ ଗୁଣେ କେତେ ହେଲା? 120। ଦେଖାଯାଉନି, ଉପର କରିଦେଉଛି। ଠିକ୍ ଅଛି, ଦେଖନ୍ତୁ କ'ଣ କରିବେ, 24, 30, 60 ଅଛି। 24, 30, 60 ହେଉଛି ହର। ହରର LCM ବାହାର କରିବା ଆମେ। ବଡ଼ ସଂଖ୍ୟାଟି କେତେ? 60। ସାନ ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି କି ନାହିଁ? 24 ଦ୍ୱାରା ଭାଗ ହେଉନି, 30 ଦ୍ୱାରା ଭାଗ ହେଇଯାଉଛି। 30 ଦୁଗୁଣେ 60 ହେଇଯାଉଛି, ତେଣୁ 30କୁ ଆମେ ଭୁଲିଗଲେ। ଠିକ୍ ଅଛି, ଆଉ ହେଲା କେତେ? 24କୁ 60 ରହିଲା, 30 ଭୁଲିଗଲେ। ବର୍ତ୍ତମାନ ଏଇ 24 60ରେ କେଉଁ ସଂଖ୍ୟାଟି ନେବା, କେଉଁ ବଡ଼ ସଂଖ୍ୟାଟି ନେବା, ଦୁଇଟି ଯାକ ସଂଖ୍ୟା ଭାଗ ହେଇଯିବ। 12, 12 ଦୁଗୁଣେ 24, 12 ପଞ୍ଚା 60, 12 ଦ୍ୱାରା ଭାଗ ହେଇଯାଉଛି। ତେଣୁ 12 ଦ୍ୱାରା ଯେକୌଣସି ଗୋଟିଏ ସଂଖ୍ୟା କାଟିବା। 12 ଦ୍ୱାରା ମୁଁ 24କୁ କାଟିଦେଲି, 12 ଦୁଗୁଣେ 24 କେତେ ହେଲା? 2ରେ ଭାଗ ହେଇଗଲା। ଏ 2କୁ 60ରେ ଗୁଣି ଦେବେ, 60 ଦୁଇ ଗୁଣେ 120, ଏଇଟା ହେଇଯିବ LCM। ଠିକ୍ ଅଛି, 120 ହେଇଗଲା LCM। ତ ହର ଆମର ଲବର HCF କେତେ ଆସିଯାଇଛି? 4 ଆସିଯାଇଛି। LCM ଆସିଗଲା 120। ଠିକ୍ ଅଛି, 4 ବାଇ 120 ହେଲା। ତ ଏହାକୁ ଏତିକି ଯଦି ଆନ୍ସର୍ ଅଛି ଏଇଟା ଆପଣ ମାରିବେ, ଯଦି ଏଟା କରେକ୍ଟ କରିବେ, ଯଦି ଏତିକି ନାହିଁ ଏହାକୁ ଭାଗ ମଧ୍ୟ କରିପାରିବେ। 4 କେ 4, 4 ତିରିକି 12। ଠିକ୍ ଅଛି, 1 ବାଇ 30 ମଧ୍ୟ କରିପାରିବେ। ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, କେତେ ଆସିଲା? 4 ବାଇ 120 ବାଇ 1 ବାଇ 30 ଆସିଲା। ଠିକ୍ ଅଛି, 4 କେ 4, 4 ତିରିକି 12, 0, 1 ବାଇ 30 ହେଇଗଲା ଆନ୍ସର୍। ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣମାନେ ଗଣିତର ଏମିତି ସଠିକ୍ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। Thank you.